ନମସ୍କାର ଭିଉଅର୍ସ, ପିଲାମାନେ ତ ଖାଇବାକୁ ଭଲ ପାଆନ୍ତିନି ଭେଜିଟେବୁଲ୍ ଜିନିଷ। ଆଜି ତାଙ୍କ ପାଇଁ ସ୍ୱତନ୍ତ୍ର ଧରଣର ଗୋଟେ ମୋମୋସ୍ ବନେଇବି, ଆଉ ସେ ମୋମୋସ୍ ଭେଜ୍ ମୋମୋସ୍, କିନ୍ତୁ ଶାମୁକା ଷ୍ଟାଇଲର। ତେବେ ଚାଲନ୍ତୁ, ଆଜି କିପରି ବନାଉଛି ମୁଁ ଶାମୁକା ଷ୍ଟାଇଲର ମୋମୋସ୍, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନଙ୍କ ପିଲାମାନଙ୍କୁ ପ୍ରସ୍ତୁତ କରି ଦେବେ, ଆଉ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋମୋସ୍ କରିବା ପାଇଁ ଏଇସବୁ ଭେଜିଟେବୁଲ୍ ମୁଁ ନେଇଛି। ଏଇଟା ଗାଜର ନେଇଛି କୋରିକି, ଆଉ ଏଠି କ୍ୟାପ୍ସିକମ୍, ଏଇଟା ବିନ୍ସ ନେଇଛି, ଆଉ ପତ୍ରକୋବି କିଛି ନେଇଛି, ଏଇଟା ହେଲା ଆମର ପିଆଜ ସଣ୍ଡା। ଏଇସବୁ ନେଇକି ଆମେ ଆଜି ବନେଇବା ଭେଜିଟେବୁଲ୍ ମୋମୋସ୍। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏଇସବୁ ଭେଜିଟେବୁଲ୍କୁ ଲୁଣ ଗୋଳେଇ ଦେବା। ଯଦି ଲୁଣ ଗୋଳେଇ ଦେବା, ତାହେଲେ ପାଣି ଗୁଡ଼ିକ ବାହାରିଯିବ, ଆଉ ପାଣି ବାହାରିଗଲେ ଆମେ ତାକୁ ଚିପୁଡ଼ିକି ପୁରା କରିବା, କାରଣ ଶୁଖିଲା ନକଲେ ଆମର ମୋମୋସଟି ଫାଟିଯିବ। ଦେଖନ୍ତୁ, ଲୁଣ ମୁଁ ପକାଇଦେଲି। ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇକି କିଛି ସମୟ ରଖିଦେବା। ଦେଖିବେ, ରଖି ସାରିଲା ପରେ ଦେଖିବେ ପାଣି ପୁରା ବାହାରିବ ତାର। ସେ ପାଣି ଗୁଡ଼ାକ ଭଲ ଭାବରେ ଚିପୁଡ଼ିକି ଆମେ ନେବା ପରିବାକୁ। କଭର କରି ରଖିଦେବା। ଯେହେତୁ ଆମେ ଶାମୁକା ଷ୍ଟାଇଲରେ ମୋମୋସ୍ ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଠି ନେଇଛି ଧନିଆ ପତ୍ରର ରସ, ଆଉ ତାପରେ ଏଠି ମୁଁ ଗାଜର ଆଉ ବିଟ୍ର ରସ ନେଇଛି। ଏସବୁ ଆମେ ଚକଡ଼ିବା। ଏବେ ଦେଖନ୍ତୁ, ମୁଁ ମଇଦା 500 ଗ୍ରାମ ମଇଦାକୁ ନେଇଛି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ତିନି ଭାଗ କରିଦେବା। ତିନି ଭାଗ କରିବା, ତିନି ଥର ଆମେ ଚକଡ଼ିବା, ତିନିଟା ଡୋ ପ୍ରସ୍ତୁତ କରିବା। ଗୋଟେ ଭାଗ ଆମେ ରଖିବା, ଆଉ ଦୁଇ ଭାଗ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଭାଗ ରଖିଛି। ଏବେ ଆମେ ଯେଉଁ ଗାଜର ବିଟର ରସ ରଖିଥିଲେ ତାକୁ ପକାଇବା। ଅଳ୍ପ ଅଳ୍ପ ପକାଇ ଚକଡ଼ିବେ, ଯେମିତି ଡୋଟି ବେଶୀ ଟାଣ ହେବନି କି ସଫ୍ଟ ବି ବେଶୀ ହେବନି। ଯେମିତି ଅଟାର ଚକଡ଼ନ୍ତି ସେମିତି ଆମେ ଚକଡ଼ିବା। ଦେଖନ୍ତୁ, ମୁଁ ଯେଉଁ ବିଟ୍ ରସ ଗାଜର ରସ କରିଥିଲି ତାକୁ ମୁଁ ଚକଡ଼ି ଦେଲି। ଏଇଟା ଗୋଟେ ଡୋ ହେଇଗଲା। ଏବେ ଆମେ ଧନିଆ ରସର ଚକଡ଼ିବା। ତାକୁ ଆମେ ଟିକେ ତେଲ ଲଗେଇଦେବା। ଉପରେ ଟିକେ ତେଲ ଲଗେଇ ଦେଇ ଏମିତି ସଫ୍ଟ ହେବ, ବେଶୀ ଟାଣ ହେବନି କି ହେବନି। ତାକୁ ଗୋଟେ ପଲିଥିନରେ ପୂରେଇଦେବା। ଏବେ ଆସନ୍ତୁ, ଆମେ ଆଉ ଅଧାକୁ ତାକୁ ଧନିଆ ରସ ଦେଇ ଚକଡ଼ିବା। ଧନିଆ ରସ ମୁଁ ରଖିଛି, ମୁଁ ପକାଇ ଦେଉଛି। ଅଳ୍ପ ଅଳ୍ପ ପକାଇ ତାକୁ ଚକଡ଼ିବା। ଧନିଆ ପତ୍ର ରସ ଦେଇ ଯେଉଁ ମଇଦା ନେଇଥିଲି, ଦେଖନ୍ତୁ ମୁଁ ଚକଡ଼ି ଦେଲି। ଆଉ ଚକଡ଼ିଲା ପରେ ଏମିତି ଡୋଟି ହେଇଛି। ତାପରେ ଆମେ ଟିକେ ତେଲ ଲଗେଇଦେବା। ତେଲ ଲଗେଇ ଆଉ ଟିକେ ଚକଡ଼ି ଦେବା। ଆଉ ଚକଡ଼ି ଦେଇ ଗୋଟେ ପଲିଥିନରେ ରଖିଦେବା। ତେଲ ଲଗେଇ ରଖିଲେ ଦେଖିବେ ମୋମୋସଟି ବହୁତ ସଫ୍ଟ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ପଲିଥିନରେ ତାକୁ ରଖିଦେବା। ଚକଡ଼ିବା ପାଣି ଦେଇ। ଏବେ ଦେଖନ୍ତୁ, ମୁଁ ସାଦାରେ ଚକଡ଼ି ଦେଲି। ଟିକେ ତେଲ ଲଗେଇଦେବା। ଏବେ ଆମେ ପଲିଥିନରେ ତାକୁ ରଖିଦେବା। ଆମେ ତାକୁ କଭର କରି ରଖିଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ପରିବାରେ ଲୁଣ ଗୋଳେଇ ରଖିଦେଇଥିଲି, କେତେ ପାଣି ଦେଖନ୍ତୁ ବାହାରିଲାଣି। ଆମେ ତାକୁ ଭଲ ଭାବରେ ଚିପୁଡ଼ି ଦେବା।
ଦେଖନ୍ତୁ, ମୁଁ ଚିପୁଡ଼ି ଦେଲି, କେତେ ପାଣି ବାହାରିଲା। ଏ ପାଣିକି ଆମେ ନଷ୍ଟ କରିବାନି, ତରକାରୀ ପତ୍ର ଦେବା ରଖିଦେବା। ଏବେ ଯେଉଁ ଆମେ ମୋମୋସରେ ଟପିଂ ଦେବା, ତାକୁ ଟିକେ ଭାଜିଦେବା। ରିଫାଇନ୍ ଟିକେ ପକାଇଦେଲି। ତେଲ ତାତିଗଲା ପରେ ଆମେ କଞ୍ଚା ଲଙ୍କା ପକାଇବା। ଏବେ ଆମେ କଟା ହୋଇଥିବା ରସୁଣକୁ ପକାଇବା। ଏମିତି କାଟି କିଛି ନେଇଛି, ଆଉ କିଛି କୋରିକି ନେବା। ଏବେ ଦେଖନ୍ତୁ, ଏମିତି କୋରାରେ ଟିକେ କୋରିଦେବା। ଏବେ ଆମେ ଅଦା କିଛି କରିକି ନେବା। ଅଳ୍ପ ଅଦା ନେବା, ବେଶୀ ନେବାନି। ଅଳ୍ପ ଅଦା ନେଲେ ଟେଷ୍ଟ ଭଲ ଆସିବ। ଅଦାର କ୍ୱାଣ୍ଟିଟି ଯଦି ଅଧିକ ହେଇଯିବ, ଭଲ ଲାଗିବନି। ଏବେ ଆମେ ଯେଉଁ ପରିବାକୁ ଚିପୁଡ଼ିକି ରଖିଥିବା, ତାକୁ ପକାଇଦେବା। ବେଶୀ ଭାଜିବାନି, ଅଳ୍ପ ଟିକେ ଖାଲି ପାଣି ଆଉ ଟିକେ ଥିବ ଯଦି ଭାଜି ହେଇଯିବ। ଅଳ୍ପ ଟିକେ ଲୁଣ ପକାଇବା। ଯେହେତୁ ଆମେ ଲୁଣ ପକାଇ ଚିପୁଡ଼ୁଥିଲେ, ତାର ପାଣି ଗୁଡ଼ା ବାହାରି ଯାଇଥିଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଏବେ ଦେଖନ୍ତୁ, ଆମେ ଟେଷ୍ଟ ପାଇଁ ଟିକେ ମ୍ୟାଗି ମସଲା ପକାଇବା। ପିଲାମାନେ ତ ମ୍ୟାଗି ମସଲା ବହୁତ ପସନ୍ଦ କରନ୍ତି, ସେଥିପାଇଁ ଆମେ ଟିକେ ମ୍ୟାଗି ମସଲା ପକାଇଦେବା ମସଲାରେ। ଗୋଟେ ପକେଟ୍ ମୁଁ ପୁରା ପକାଇଦେଲି। ଆମେ ଗୋଳେଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଟମାଟୋ ଲାଲ ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟା ଲାଲ ଲାଲ ଟମାଟୋ ନେଇଛି ଆଉ ଚାରିଟା ଲଙ୍କାକୁ ମୁଁ ଭିଜେଇକି ରଖିଦେଇଥିଲି, ଲାଲ ଲଙ୍କାକୁ। ଆଉ ଏବେ ମୁଁ ରସୁଣ 8-10 କୋଲା ନେଉଛି ଆଉ ଅଦା କିଛି ନେଉଛି। ତାକୁ ସବୁ ପୂରେଇକି ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ଆମେ କଢ଼େଇରେ ଜାରିବା। ଟମାଟୋର ଏଇ ମୁଣ୍ଡିଟାକୁ କାଟିଦେବା ପ୍ରଥମେ। ଏବେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଥିଲି ଆଉ ଟିକେ ଅଳ୍ପ ଟିକେ ରିଫାଇନ୍ ଦେଇଦେବା। ବନ୍ଦ କରିଦେ। କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାଇବା। ଗ୍ୟାସ୍କୁ ପୁରା ସ୍ଲୋ ରଖିଦେଇଥିବା। ଏବେ ଆମେ ଯେଉଁ ବାଟିକି ଆଣିଲେ ଟମାଟୋ ଆଉ ଲଙ୍କା, ରସୁଣ, ଅଦାକୁ ଛାଣିଦେବା। ଯେମିତି ତାର ଚୋପା ଗୁଡ଼ିକ ରହିବନି, ସେମିତି ଛାଣିଦେଲେ ତା ଚୋପା ଆଉ ମଞ୍ଜି ସବୁ ରହିଯିବ ଏ ଛଣାରେ। ବନ୍ଦ କର। ଏବେ ଆମେ ଟେଷ୍ଟକୁ ବାଲାନ୍ସ ଆଣିବା ପାଇଁ ଟିକେ ଚିନି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଟମାଟୋ ରେଡ଼୍ ଚଟଣି ଟିକେ ବହଳିଆ ପାଇଁ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଲି ଆଉ ତା ଦେହରେ ପାଣି କିଛି ମିଶାଇ ଘୋଳ ପ୍ରସ୍ତୁତ କଲି। ଆଉ ସେଇ ଘୋଳଟିକୁ ଆମେ ଟମାଟୋ ରେଡ଼୍ ଚଟଣି ସହିତ ମିଶାଇବା ଆଉ ଭଲ ଭାବରେ ଘାଣ୍ଟିବା। ଯେପର୍ଯ୍ୟନ୍ତ ଟମାଟୋର ଗୋଟେ ସାଇନିଂ ନ ଆସିଛି, ସେ ପର୍ଯ୍ୟନ୍ତ ଘାଣ୍ଟିବା ଆଉ ବହଳିଆ ପର୍ଯ୍ୟନ୍ତ ଘାଣ୍ଟି ତାକୁ ପ୍ରସ୍ତୁତ କରିବା। ଆମର ପ୍ରସ୍ତୁତ ହୋଇଯିବ ତାପରେ ଆମର ରେଡ଼୍ ଚଟଣି।
ଏବେ ଆସନ୍ତୁ ଆମେ ମୋମୋସ୍ ଗଢ଼ିବା ପାଇଁ ଦେଖିବା ମଇଦା ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ମଇଦା ଗୁଡ଼ିକ। ମୁଁ ତିନି ପ୍ରକାର ମଇଦାକୁ ଭଲ ଭାବରେ ତାକୁ ଖୋଲି ଦେଇ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ପ୍ରଥମେ ଆମେ ଯେଉଁ ସାଧାରେ ଯେଉଁ ମଇଦା ଖାଲି ଚକଡ଼ିଥିଲେ ପାଣି ଦେଇ, ତାକୁ ଆମେ ଗୋଟେ ରୁଟି ସେପ୍ର ବେଲିବା। ବଡ଼ ରୁଟି ସେପ୍ର ବେଲି ସାରିଲା ପରେ ଆମେ ଧନିଆ ଫ୍ଲେଭର ଯେଉଁ ଦେଇଥିଲେ, ଧନିଆ ରସ ଦେଇ ତାକୁ ପୁଣି ବେଲିବା।
ଏବେ ଦେଖନ୍ତୁ, ଏଇଟା ବି ରୁଟି ଭଳିଆ ହେଇଗଲା। ତାପରେ ଆମେ ଗାଜର
ଏବେ ଦେଖନ୍ତୁ, ମୁଁ ତିନୋଟି ରୁଟି ସେପ୍ର ବେଲିଦେଲି। ତାପରେ ଗୋଟି ପରେ ଗୋଟେ ଥାକ କରି ଥୋଇଦେଲି। ତାପରେ ଆମେ ଗୋଟେ ରୋଲ୍ କରିଦେବା।
ଦେଖନ୍ତୁ, ରୋଲ୍ କରିସାରିଲା ପରେ ହାତରେ ଟିକେ ତାକୁ ଲମ୍ବେଇ ଦେବା, ଏମିତି ତାକୁ ବେଲି ବେଲି। ଏବେ ଦେଖନ୍ତୁ, ମୁଁ ଲମ୍ବେଇ ଦେଲି। ତାପରେ ଆମେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟିଦେବା। ଏମିତି ଛୁରୀରେ କାଟିଲେ ଗୋଟେ ସାଇଜ୍ର ହେବ। ଦେଖନ୍ତୁ, ଗୋଟେ ସାଇଜ୍ର କାଟିବା ପାଇଁ ଏମିତି ଛୁରୀରେ ଖଣ୍ଡ ଖଣ୍ଡ କରି କାଟିଦେବା। ଗୋଟିଏ ଆମେ ଏଇ ଗୁଳାକୁ ନେଇ ବେଲିବା ଶାମୁକା ଷ୍ଟାଇଲର ମୋମୋସ୍। ଦେଖନ୍ତୁ, ମୁଁ ଗୋଟେ ଗୁଳାକୁ ନେଇଯିବି ଆଉ ସେଇଥିରେ ମୁଁ ବେଲି ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଶାମୁକା ଷ୍ଟାଇଲର ବେଲିବା। ଏବେ ଦେଖନ୍ତୁ, ମୁଁ ଯେଉଁ ଗୋଟେ ଗୁଳା ବେଲୁଥିଲି, ଦେଖନ୍ତୁ, ଗୋଟେ ପୁରୀ ସାଇଜ୍ର ବେଲିଦେଲି। ଏତିକି ବଡ଼ ସାଇଜ୍ ବେଲିବା, ଟିକେ ପତଳା କରିବେ, ବେଶୀ ମୋଟା କଲେ ମୋମୋସ୍ର ଖୋଳଟା ମୋଟା ହେଇଗଲେ ଖାଇବାକୁ ଏତେ ଟେଷ୍ଟ ଲାଗେନି। ସେଥିପାଇଁ ପତଳା ମୁଁ କରିଦେଇକି ଦେଖନ୍ତୁ ବେଲିଦେଲି। ତାପରେ ଗୋଟେ ସାଇଡ଼୍ରେ ଆମେ ପୁର ଦେବା। ତାପରେ ଦେଖନ୍ତୁ, ମୁଁ କେମିତି ଦୁଇଟି ଚାମଚ ସାହାଯ୍ୟରେ ତାକୁ ଚାପି ଆମେ ଶାମୁକା ଷ୍ଟାଇଲରେ ବନେଇବା।
ଚାପିଦେବା ଏମିତି, ତାପରେ ଏମିତି ତାକୁ ଗୁଡ଼େଇଦେବା। ତାପରେ କଣ୍ଟା ଚାମଚ ସାହାଯ୍ୟରେ।
ଏବେ ଦେଖନ୍ତୁ, ପୁରା ଶାମୁକା ଭଳିଆ ହେଇଗଲା ନା? ଆଉ ଟିକେ ଲୁକ୍ ଆଣିବା ପାଇଁ, ଶାମୁକାର ଲୁକ୍ ଆଣିବା ପାଇଁ ଦେଖନ୍ତୁ, ଦୁଇଟି ଶାମୁକା ଭିତରେ ଯେମିତି ମୋତି ଥାଏ, ସେମିତି ଶାମୁକା ଭିତରେ ପୁର ରହିଗଲା। ଆଉ ତା'ର ଦୁଇଟି ମୁହଁ ଯେମିତି କଟା କଟା ଥାଏ, ସେମିତି ଆମେ କଟା କଟା ଆଣିବା ପାଇଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଦୁଇ ମୁହଁକୁ ଆମେ ଏମିତି ଚାପିଦେବା, ପୁରା କଟା କଟା ଭଳିଆ ହେଇଯିବ। ଦେଖନ୍ତୁ, ପୁରା ଶାମୁକା ଭଳିଆ ହେଇଗଲା। ଏହିପରି ଭାବରେ ଆମେ ସବୁ ମୋମୋସ୍ ଗୁଡ଼ିକ ଗଢ଼ିଦେବା। ଆଉ ଗଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି
ଷ୍ଟାଇଲରେ ମୋମୋସ୍ ଆମର ସବୁ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗୋଟେ କଢ଼େଇରେ, ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି ଗରମ ପାଣି, ତା ଦେହରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଆପଣଙ୍କ ପାଖରେ ଯେ ଷ୍ଟାଣ୍ଡ ଏମିତି ଯଦି ଥିବ ବସେଇବେ, ନହେଲେ ନାହିଁ ଗୋଟେ ତାଟିଆକୁ ଉଗଡ଼େଇ ଦେବେ। ଉଗଡ଼େଇ ତାପରେ ଆପଣ ଜାଲି ବାଲା ଯେଉଁ ଥାଳି, ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି, ଏଇ ଜାଲି ଜାଲି ଏମିତି ଥାଳି, ତା ଦେହରେ ଆମେ ମୋମୋସ୍ ବନେଇବା। ଆପଣଙ୍କ ପାଖରେ ଯଦି ମୋମୋସ୍ ଛାଞ୍ଚ ଥିବ ମୋମୋସ୍ ବନେଇବେ, ନହେଲେ ନାହିଁ ଏମିତି ଇଏ କରିଦେବେ, ଏଇ ଜାଲି ଥାଳିରେ ବସେଇବେ। ଆମେ ଟିକେ ତେଲ ମାରିଦେବା, କାରଣ ତେଲ ମାରିଲେ ଭଲ ଭାବରେ ଉଠିଯିବ ମୋମୋସ୍ଟି। ଏବେ ଆମେ ଗୋଟେ ଗୋଟେ କରି ସେ ମୋମୋସ୍ ଗୁଡ଼ା ରଖିବା। ଏଗୁଡ଼ାକ ଶାମୁକା ଷ୍ଟାଇଲର ହେଇଛି। ଦେଖନ୍ତୁ, ଏତିକି ଆମର ମୋମୋସ୍ ରହିଲା, ମୁଁ ତାକୁ ରଖିଦେଉଛି। ତାପରେ ଆମେ କଭର୍ କରିଦେବା ସିଝିବା ପାଇଁ। 5 ମିନିଟ୍ ଭିତରେ ସିଝିଯିବ, 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମୋମୋସ୍ ଆମର ପ୍ରସ୍ତୁତ ହୋଇଯାଇଛି, ଏବେ କାଢ଼ି ଦେଉଛି।
ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଶାମୁକା ଷ୍ଟାଇଲର ଭେଜ୍ ମୋମୋସ୍, ତା ସହିତ ରେଡ଼୍ ଚଟଣି ଆଉ ତା ସହିତ ମିଓନିକ୍ସ। ଆପଣମାନଙ୍କୁ ଯଦି ମୋର ଏଇ ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।